କଟକରେ ପୁଣି ମୁକୁଳା ଡ୍ରେନ୍ ନେଲା ଜୀବନ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି 4 ଦିନରେ 2 ଜଣଙ୍କର ଜୀବନ ଗଲାଣି। ଏଭଳି ଗୋଟିଏ ଅଘଟଣ ଘଟିଛି କଟକରେ, ପୁଣି ମୁକୁଳା ଡ୍ରେନ୍ ଜୀବନ ନେଇଛି ଏବଂ ଯାହା ସୂଚନା ରହିଛି ଯେ ଜଣେ ସଫେଇ କର୍ମଚାରୀ ଯିଏକି ଡ୍ରେନ୍ରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ବାରପଥର ଅଞ୍ଚଳରେ ଘଟିଛି ଏହି ଘଟଣା। ତେବେ କେମିତି ଏହି ଘଟଣା ଘଟିଲା, ଯାହା ସୂଚନା ରହିଛି ସଫେଇ କରିବା ବେଳେ ଏହା ଖସି ପଡ଼ିଥିଲେ। ତେବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ସୌମ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସୌମ୍ୟ, 4 ଦିନରେ ଏହା ହେଉଛି ଦ୍ୱିତୀୟ ଘଟଣା। ଯଦି ଦେଖିବା 4 ଦିନରେ 2 ଜଣଙ୍କ ଜୀବନ ନେଲାଣି ମୁକୁଳା ଡ୍ରେନ୍ କଟକରେ, ଯାହା ସୂଚନା ରହିଛି ସଫେଇ କଲାବେଳେ ଖସି ପଡ଼ିଥିଲେ ବ୍ୟକ୍ତି ଜଣକ।
ହଁ, ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସଫେଇ କଲାବେଳେ ସଫେଇ କର୍ମଚାରୀଙ୍କ ମୃତ୍ୟୁ ଏବଂ ବର୍ତ୍ତମାନ ସେଇ ମୃତ୍ୟୁ ଘଟଣାକୁ ନେଇ କିଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଛି ଆପଣ ଦେଖନ୍ତୁ। ଯେହେତୁ ଜାଇକା ପକ୍ଷରୁ ସଫେଇ କାମ କରାଯାଉଥିଲା, ତେଣୁ ଯେଉଁ ବ୍ୟକ୍ତି ସଫେଇ କରୁଥିଲେ ତାଙ୍କ ପାଖରେ ସେଫ୍ଟି ମେଜର ନଥିଲା। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକି ଆମେ ଦେଖିଛୁ, ତାଙ୍କ ପାଖରେ କୌଣସି ସେଫ୍ଟି ମେଜର ନଥିଲା ଏବଂ ଯେଉଁ ଜାଗାରେ ସଫା କରୁଥିଲେ ସେ ଜାଗାରେ ପାଖାପାଖି 10ରୁ 20 ଫୁଟ ଗଭୀରତା ଥିଲା। ତେଣୁ ଯେତେବେଳେ ସେ ପଡ଼ିଗଲେ ତାଙ୍କ ଜୀବନ ଚାଲିଗଲା। 15ରୁ 20 ମିନିଟ୍ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଯିଏ ଏଇ ସଫେଇ କାମର ଦାୟିତ୍ୱ ନେଇଛନ୍ତି, ଅର୍ଥାତ୍ ଯିଏ ଏଠାରେ ଦେଖାଶୁଣା କରୁଛନ୍ତି, ବର୍ତ୍ତମାନ ତାଙ୍କୁ ଲୋକମାନେ ଘେରିଛନ୍ତି ଏବଂ କହିବା କଥା କି କେଉଁଠି ନା କେଉଁଠି ଯାହାଙ୍କର ମୃତ୍ୟୁ ଘଟିଛି ସେଥିପାଇଁ ଯିଏ ଦାୟିତ୍ୱରେ କର୍ମଚାରୀ ଥିଲେ ସିଏ ଦାୟୀ। କାହିଁକିନା ଯଦି ସେଫ୍ଟି ମେଜର ସେ ବ୍ୟବହାର କରୁନଥିଲେ ତେବେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ କାହିଁ ତାଙ୍କୁ ବାରଣ କରୁନଥିଲେ? ଏବଂ ଯଦି ତାଙ୍କର ମୃତ୍ୟୁ ଘଟିଲା ଏବଂ ବର୍ତ୍ତମାନ ଏ ମୃତ୍ୟୁ ପାଇଁ ଦାୟୀ କିଏ ରହିବ? ତେଣୁ ସ୍ଥାନୀୟ କର୍ପୋରେଟର କୁହନ୍ତୁ, ସୂଚନା ଅଧିକାର କର୍ମୀ କୁହନ୍ତୁ, ସ୍ଥାନୀୟ ଲୋକ କୁହନ୍ତୁ, ସମସ୍ତେ ଘେରୁଛନ୍ତି। ତେଣୁ କ୍ଷତିପୂରଣରେ ମଧ୍ୟ ସେମାନେ ସନ୍ତୁଷ୍ଟ ନୁହନ୍ତି। ସେମାନଙ୍କର କହିବା କଥା କି ପୂର୍ବରୁ ଗୋଟିଏ ଘଟଣା ଘଟିଥିଲା, ପୁଣି ଥରେ ମୁକୁଳା ଟ୍ରେନ୍ରେ ଜଣଙ୍କର ଜୀବନ ଯାଉଛି। ନିହାତି ରୂପେ ଇଏ ଗୋଟିଏ ବଡ଼ ଅଘଟଣ। सेफ्टी मेजर लिए थे जो काम कर रहे थे?
नहीं सर, तेलुगु।
तो सेफ्टी मेजर क्यों नहीं लिए थे?
తెలుగు ଜାଣୁଛି, ଖାଲି ତେଲୁଗୁ ଜାଣୁଛି।
सेफ्टी मेजर क्यों नहीं लिए थे?
మా అర్థం కావట్లేదు మాకు।
ଯେ କାମ କରୁଥିଲେ ସେଫ୍ଟି ମେଜର ନେଇଥିଲେ?
ଆଜ୍ଞା, ଯିଏ କାମ କରୁଥିଲା କୌଣସି ସେଫ୍ଟି ମେଜର ନାହିଁ, ଏଠି ବ୍ୟାରିକେଡ୍ ନାହିଁ, କିଛି ନାହିଁ। ଏଠି ଜୀବନ ନେବା ପାଇଁ ଲୋକଙ୍କୁ କାମ କରାଉଥିଲେ।
ଯାହା ଆପଣ ଶୁଣୁଛନ୍ତି, ସେଫ୍ଟି ମେଜର ନାହିଁ, ବ୍ୟାରିକେଡ୍ ନାହିଁ ଏବଂ ତେଣୁ ଏଇଭଳି ଯେଉଁ ଜାଗାରେ କାମ ଯାଉଥିଲା ସେଠାରେ ବର୍ତ୍ତମାନ ଲୋକଙ୍କର ଜୀବନ ଯାଇଛି। ଯେଉଁ ଜାଗାରେ ଜୀବନ ଯାଇଛି ସେଇ ଜାଗାର ଅବସ୍ଥାଟି କେମିତି ଅଛି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଆପଣଙ୍କୁ ସିଧାସଳଖ ଦେଖାଇବେ କି ପ୍ରକୃତରେ ଯେଉଁ ଜାଗାରେ କାମ ହେଉଥିଲା ସେ ଜାଗାରେ କିଭଳି ଭାବେ ସେଫ୍ଟି ମେଜର ନାହିଁ, ଯେଉଁମାନେ କାମ କରୁଛନ୍ତି ସେଫ୍ଟି ମେଜର ନେଉନାହାନ୍ତି ଏବଂ ଯେଉଁ ଜାଗାରେ କାମ ହେଉଥିଲା ସେ ଆପଣ ଦେଖନ୍ତୁ ଯେ ଦୁଇ ପଟେ ବ୍ୟାରିକେଡ୍ ନାହିଁ। ଏବେ ଆପଣ ମୋତେ ଗୋଟେ କଥା କୁହନ୍ତୁ କି ଏଠି ଯଦି ଯେଉଁମାନେ ଏଠି ସଫା କରୁଛନ୍ତି, ଅର୍ଥାତ୍ ଏ ନାଳଟିକୁ ସଫା କରୁଛନ୍ତି, ଆପଣ ଜାଣି ରଖନ୍ତୁ ଏଇ ଜାଗାରେ ଏଇ ସେ ଜାଗା ଯେଉଁ ଜାଗାରେ ସେଇ ସଫେଇ କର୍ମଚାରୀ ଜଣ ସଫା କରୁଥିଲେ, ଗୋଡ଼ ଖସିଗଲା। ଆପଣ ଦେଖନ୍ତୁ ଛିଡ଼ା ହେବାକୁ ବି ଜାଗା ନାହିଁ, ଗୋଡ଼ ଖସିଗଲା ଏବଂ ଯେଉଁ ଜାଗାରେ ବାଉଁଶ ପୋତା ହେଇଛି ସେ ସେଇ ଜାଗାରେ ହିଁ ପଡ଼ିଗଲେ ଏବଂ ପାଖାପାଖି 10ରୁ 20 ଫୁଟ ଗଭୀର ରହିଛି। ତେଣୁ 15 ମିନିଟ୍ ବୁଡ଼ି ରହିବା ପରେ ଯଦିଓ କିଛି ଲୋକ ତାଙ୍କୁ ଡେଇଁକି ନାଳରୁ ଉଦ୍ଧାର କରିଥିଲେ, ହେଲେ ତା ଭିତରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଯଦି 20 ଫୁଟ ଗଭୀର ନାଳ ପାଖରେ ଆପଣ ସଫେଇ କାମ କରୁଛନ୍ତି, ଆପଣଙ୍କ ପାଖରେ ଟ୍ୟୁବ୍ ରହିବା ଦରକାର, ସେଫ୍ଟି ମେଜର ରହିବା ଦରକାର। ତେଣୁ ଯେଉଁ ଜାଇକା ଏ କାମ ନେଉଛି, ସେ ଜାଇକା ଯେତେବେଳେ ପେପରରେ ସାଇନ୍ କରୁଛି, ଦସ୍ତଖତ କରୁଛି କି ମୁଁ ଏ କାମ କରିବି, ସେତେବେଳେ ଏ ନିୟମ ମଧ୍ୟ ଲେଖା ଅଛି କି ଯେଉଁମାନଙ୍କୁ କାମରେ ନିୟୋଜିତ କରିବ ସେମାନଙ୍କ ପାଇଁ ସେଫ୍ଟି ମେଜର ରହିବା ଦରକାର। ଏବଂ ଯଦି ସେଫ୍ଟି ମେଜର ନ ରଖି ଆପଣ କୌଣସି ଲୋକକୁ ଏଇଭଳି କାମରେ ଲଗାନ୍ତି, ତେଣୁ ନିହାତି ଭାବେ ତାହା ଜଣଙ୍କ ମୃତ୍ୟୁର କାରଣ ହେବ। ଏବଂ ଯେଉଁ ଘଟଣା ଆଜି କଟକରେ ଦେଖିବାକୁ ମିଳିଛି ଏବଂ ୟାକୁ ନେଇ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ଜାଇକା କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖିବା ଦରକାର କି ଏବେ ତ ଆମେ ଗୋଟିଏ ଅଘଟଣ ଦେଖାଉଛୁ, ହେଲେ କଟକ ସହରରେ ଏଇ ଜାଗା ବ୍ୟତୀତ ଅନ୍ୟ ଜାଗାରେ ମଧ୍ୟ କାମ ଚାଲୁଛି ଏବଂ ସେସବୁ ଜାଗାରେ ମଧ୍ୟ ଯଦି ଆମେ କହିବା କି ବର୍ତ୍ତମାନ ଯେଉଁମାନେ କାମ କରୁଛନ୍ତି ସେମାନେ ଯଦି ସେଫ୍ଟି ମେଜର ବ୍ୟବହାର କରୁନଥିବେ, ତେବେ ସେମାନଙ୍କ ଜୀବନକୁ ମଧ୍ୟ ବିପଦ ଲାଗି ରହିଛି। ତେଣୁ ନାଳ ଯେତେବେଳେ ଗଭୀର ନାଳ ପାଖରେ କୌଣସି ପ୍ରକାର କାମ କରୁଛନ୍ତି ଲେବର କ୍ଲାସ୍ର ଲୋକମାନେ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ କାମ କରୁଛନ୍ତି, ତାଙ୍କୁ ଦେଖାଶୁଣା କରିବା ପାଇଁ ଯେଉଁ ଦାୟିତ୍ୱରେ ଯେଉଁ ଅଧିକାରୀମାନେ ରହୁଛନ୍ତି ସେମାନେ ତାଙ୍କୁ ବାରଣ କରନ୍ତୁ। ୱାର୍କ ଯେଉଁଠି କାମ ଚାଲୁଛି, ୱାର୍କ ଇନ୍ ପ୍ରୋଗ୍ରେସ୍, ସେ ଜାଗାରେ ଛିଡ଼ା ହୁଅନ୍ତୁ ଏବଂ ସେମାନଙ୍କୁ କିଭଳି ଭାବେ ଦାୟିତ୍ୱର ସହିତ କାମ କଲେ ସେମାନଙ୍କ ଜୀବନ ନଯିବ ସେ ନେଇ ତାଙ୍କୁ ବାରଣ କରାଯିବା ଦରକାର। ତେଣୁ ଗୋଟିଏ ଜୀବନର ମୂଲ୍ୟ ଯାଇ, ଗୋଟିଏ ଜୀବନ ଯାଇଛି ବର୍ତ୍ତମାନ ଏବଂ ସେ ଜୀବନର ମୂଲ୍ୟ ଯେତେବେଳେ କ୍ଷତିପୂର୍ଣ୍ଣ କଥା ଏଠି ଉଠୁଛି, ତେଣୁ କୌଣସି ପ୍ରକାର ମଧ୍ୟ ଲୋକ ଯେଉଁ ପ୍ରକାର ବର୍ତ୍ତମାନ ଉତ୍ତେଜିତ ହେଉଛନ୍ତି, ସେମାନେ କ୍ଷତିପୂରଣରେ ଆଦୌ ସନ୍ତୁଷ୍ଟ ନାହାନ୍ତି। ନରସିଂହା ରାଓ ଯାହାଙ୍କ ମୃତ୍ୟୁ ଘଟିଛି, ବୟସ ପ୍ରାୟ 30, ପରିବାର ଅଛି, କୋଉଠି ନା କୋଉଠି ପରିବାର ବେସାହାରା ହୋଇଯାଇଛି।
ନରସିଂହା ରାଓ ଯାହା ସୂଚନା ଆସୁଛି ମୃତ ବ୍ୟକ୍ତିଙ୍କ ନାଁ ଏବଂ ତାଙ୍କ ମୃତ୍ୟୁ ପରେ ଯେଉଁ କ୍ଷତିପୂରଣ ତାକୁ ନେଇ ସନ୍ତୁଷ୍ଟ ନାହାନ୍ତି ଲୋକମାନେ।
ତେଣୁ ବର୍ତ୍ତମାନ ସମୟରେ ଏ ଗୋଟିଏ ଅଘଟଣକୁ
ଉତ୍ତେଜନା ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ, ଯାହାକି ଜାଇକାର ସେ ସଫେଇ କାର୍ଯ୍ୟ କରୁଥିଲେ କିନ୍ତୁ ସେଫ୍ଟି ମେଜର୍ସ ନଥିଲା, ଯାହାଫଳରେ କି ଏଭଳି ଗୋଟିଏ ଅଘଟଣ ଘଟିଗଲା। ଯେମିତି ଆପଣ ସୌମ୍ୟ ସେ ସ୍ଥାନର ବର୍ତ୍ତମାନ ସମୟର ଚିତ୍ର ବି ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।